ଦେଖ ବିକ୍ରମ, ତମ ବନ୍ଦନା ଆଜି ଗୋଟେ ଅସହାୟ ଅଭିମନ୍ୟୁ ପାଲଟି ଯାଇଛି। ଭିତରକୁ ପଶି ଆସିଛି ସିନା, ହେଲେ ବାହାରକୁ ବାହାରି ଯିବାର ବାଟ ସେ ପାଉନି। ତମେ କେବେ ଆସିବ ବିକ୍ରମ, କେବେ ଆସିବ ତମେ?
ଏମିତି ନିଜର କଲୁ, ଦୁନିଆ ଭୁଲେଇ ଦେଲୁ।
ଏମିତି ସପନ ଦେଲୁ, ଠିକଣା ହଜେଇ ଦେଲୁ।
ବନ୍ଦନା।
ଅପା, ତମେ?
ସେ ଆଲବମଟା ମୁଁ ଦେଖିପାରେ କି?
ଏଇଟା ମୋର ବ୍ୟକ୍ତିଗତ ଆଲବମ୍, ତମେ କାହିଁ ଦେଖିବ?
ସେ ଆଲବମରେ ତୋ ଫଟୋ ସହିତ ସେ କାହା ଫଟୋ?
ମୋର ଜଣେ ବନ୍ଧୁଙ୍କ ଫଟୋ ହେଲା।
ଜଣେ ପୁରୁଷ ବନ୍ଧୁ ସହିତ ଏମିତି ଘନିଷ୍ଠ ଭାବରେ ଫଟୋ ଉଠାଇବାର କାରଣ?
ସେ କଥା ଜାଣିବା କ'ଣ ତମ ନିହାତି ଦରକାର?
ମାନେ?
ଅନ୍ୟର ବ୍ୟକ୍ତିଗତ କଥାରେ ତମର ତ ଆଗ୍ରହ କାହିଁକି?
ବନ୍ଦନା!
ତା ଛଡ଼ା ଅନ୍ୟର ଆଲବମକୁ ଲୁଚି ଲୁଚି ଦେଖିବା ଭଦ୍ରାମୀର ପରିଚୟ ନୁହେଁ।
ବନ୍ଦନା, ତୋର ମନେ ରଖିବା ଉଚିତ, ମୁଁ ହଉଛି ଏ ଘରର ବଡ଼ ବୋହୂ।
ଏ ଘରେ କିଏ କାହାର କ'ଣ ହବ, କିଏ କାହାର ସମ୍ମାନ ପାଇବ, ସେଇଟା ମୁଁ ଜାଣିବାକୁ ଚାହେଁନି।
ବନ୍ଦନା!
ଆଉ ମୋ ବ୍ୟକ୍ତିଗତ କଥାରେ କିଏ ମୁଣ୍ଡ ପୁରଉ, ଏଇଟା ବି ମୁଁ ଚାହେଁନି।
ବନ୍ଦନା!
ଆରେ, କ'ଣ ହେଇଛି? କାହିଁକି ପାଟି ଶୁଭୁଛି? ଏ ଚନ୍ଦ୍ରମୁଖୀ, ଆରେ ମୋର ଟ୍ରେନ୍ ସମୟ ହେଇଗଲାଣି, ତମେ ଏଠି କ'ଣ କରୁଛ?
ତମେ ଶୁଣୁଛ ବନ୍ଦନା କେମିତି ମୋ ସହିତ ଯୁକ୍ତି କରୁଛି?
No, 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 no. ଗୁରୁଜନମାନଙ୍କ ସହିତ କଥାବାର୍ତ୍ତା ବେଳେ ଯୁକ୍ତି ତର୍କ କରିବାଟା ନିହାତି ଅନ୍ୟାୟ।
ଆପଣ ପଚାରନ୍ତୁ ଅପା କ'ଣ ପାଇଁ ମୋ ବ୍ୟକ୍ତିଗତ କଥାରେ ହସ୍ତକ୍ଷେପ କରୁଛନ୍ତି।
ରାଇଟ୍। ଅନ୍ୟର ବ୍ୟକ୍ତିଗତ କଥାରେ ହସ୍ତକ୍ଷେପ କରିବା ନିହାତି ଅନ୍ୟାୟ।
ତମେ ମତେ ଭୁଲ ବୁଝୁଛ।
କ'ଣ ଠିକ ବୁଝା?
ବନ୍ଦନା ପାଖରୁ ସେ ଆଲବମଟା ଆଣିକି ଦେଖିଲ।
ଦେଖ, ଅନ୍ୟର ଚିଠି ପଢ଼ିବା ଯେମିତି ଗୋଟିଏ ଅପରାଧ, ବିନା ଅନୁମତିରେ ଅନ୍ୟର ଆଲବମ୍ ଦେଖିବା ସେମିତି ଗୋଟିଏ ଜଘନ୍ୟ ଅପରାଧ।
ସେ ଆଲବମରେ କେମିତି ସବୁ ଫଟୋ ଅଛି ତମେ ଦେଖିଛ?
ଆରେ ବାବା, ଆଲବମରେ ଫଟୋ ନ ଦେଇ ଆଉ କ'ଣ ଲଟେରୀ ଟିକେଟ୍ ଥାନ୍ତା ନା କ'ଣ? ତା ଛଡ଼ା ସେ ଫଟୋ ମୁଁ ସବୁ କାହିଁ ଦେଖିବି?
ସେ ଆଲବମରେ ବନ୍ଦନା ସହିତ ଆଉ ଗୋଟେ ଲୋକଟା ଜଏଣ୍ଟ ଫଟୋ ଅଛି।
ଥାଉ, କ୍ଷତି କ'ଣ?
ବିବାହ ପୂର୍ବରୁ ସିଏ ହୁଏତ ଆଉ କାହା ସହିତ ଫଟୋ ଉଠେଇଥିବ। ହେଲେ ବିବାହ ପରେ ସେ ଫଟୋ ଦେଖିବାର କାରଣଟା କ'ଣ?
ଆପଣ ପଚାରନ୍ତୁ ଅପା କ'ଣ ପାଇଁ ଲୁଚି ଲୁଚି ମୋ ଆଲବମକୁ ଦେଖୁଥିଲେ।
ଲୁଚି ଲୁଚି ଦେଖିନଥିଲେ ଏତେ ସବୁ କଥା ମୁଁ ଜାଣିଥାନ୍ତି କେମିତି? ଛି ଛି ଛି! ବିବାହ ପୂର୍ବରୁ ଆଉ ଗୋଟେ ଲୋକ ସହିତ ସମ୍ପର୍କ, ଏକଥା ମୁଁ ଚିନ୍ତା କରିପାରୁନି।
ଏ ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ!
କ'ଣ?
ଆଚ୍ଛା, ତମ ନିଜ ଛାତିରେ ତମେ ହାତ ରଖି କହିପାରିବ, ମତେ ବିବାହ କରିବା ପୂର୍ବରୁ ଦିନକ ପାଇଁ ହଉ ପଛେ ତମେ କ'ଣ ଆଉ କାହା ପ୍ରତି ଢଳି ଯାଇନା? ଅନ୍ୟ କାହା କଥା ଭାବି ଭାବି ତମେ କ'ଣ କେବେ ରାତି ଅନିଦ୍ରା ହେଇନା? ଅନ୍ୟ କାହାର ସ୍ମୃତି ତମକୁ କ'ଣ କେବେ ରୋମାଞ୍ଚିତ କରିନି?
ମାନେ?
ମାନେ ମୋ କହିବା କଥା, ବିବାହ ପୂର୍ବରୁ ଏ ପୃଥିବୀର ପ୍ରତ୍ୟେକ ଝିଅଙ୍କ ଜୀବନରେ ଏମିତି ଗୋଟାଏ ଅଧେ କିଛି ଘଟଣା ଘଟିଥାଏ, ଆଉ ସେଇ ସବୁ ଘଟଣା ବିବାହର ପର ମୁହୂର୍ତ୍ତରେ ଅନେକ ସ୍ମୃତି ହେଇକିରି ସେମାନଙ୍କୁ ଅନେକ କିଛି ଆନନ୍ଦ ଦେଇଥାଏ।
ଏବେ ତମେ ମୋ କଥାକୁ କାନ ଦଉନ, ହେଲେ ଦେଖିବ ଦିନେ ନା ଦିନେ ଏଇ ବନ୍ଦନା ପାଇଁ ତମ ମାନ ସମ୍ମାନ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବ।
ଚନ୍ଦ୍ରମୁଖୀ, ଏ ସୁରେଶ ନାୟକର ମାନ ସମ୍ମାନ ଯଦି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଯିବାର ଥାଏ, ତମେ ତାକୁ ତମ ଛୋଟିଆ ପଣତ କାନିରେ କେବେ ବାନ୍ଧି ରଖିପାରିବନି, କେବେ ବାନ୍ଧି ରଖିପାରିବନି। କ'ଣ ମା, ମୁଁ ଭୁଲ କହିଲି?
ଆପଣ କ'ଣ ମୋତେ ଏତେ ମାତ୍ରାରେ ବିଶ୍ୱାସ କରନ୍ତି?
ନିଶ୍ଚୟ, ତମେ ହେଉଛ ଏଇ ଘରର ଲକ୍ଷ୍ମୀ, ତମକୁ ମୁଁ ଅବିଶ୍ୱାସ କରିବି କାହିଁ?
କିନ୍ତୁ ମୁଁ ଯଦି କେବେ ଅବିଶ୍ୱାସ ହୁଏ?
ହଁ, ହେଇପାର, ହେଇପାର। କାରଣ ମୁନି ଋଷିମାନେ କହିଛନ୍ତି, ନଦୀ, ନାରୀ, ନାଗ, ନିଆଁ, ଏମାନଙ୍କୁ କେବେ ବି ବିଶ୍ୱାସ କରାଯାଇ ନପାରେ। କୌଣସି ପରିସ୍ଥିତିରେ ଏମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହଁ, କାରଣ ଏମାନଙ୍କର ଅନେକ ରୂପ। କେତେବେଳେ ସେ ପ୍ରେମିକା, କେତେବେଳେ ସେ ଭଉଣୀ, କେତେବେଳେ ସେ ମା। ଆଚ୍ଛା ମା, ତମେ କହିଲ, ଗୋଟେ ପୁଅ କ'ଣ କେବେ ମା ପ୍ରତି ଅବିଶ୍ୱାସ କରିପାରେ?
ସତରେ ଆପଣଙ୍କ ପରି ମଣିଷ ମୁଁ ଆଜି ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି।
ଦେଖୁଥବ ମା, ଦେଖୁଥବ, ହେଲେ ମୋ ଠାରୁ ତମେ ଯେତିକି ମଣିଷ ପଣିଆ ଦେଖୁଛ, ତାଠାରୁ ଅଧିକ ମଣିଷ ପଣିଆ ଦେଖିପାରିବ ମୋ ସାନ ଭାଇ ପ୍ରକାଶ ପାଖରେ। ମୋର ବେଳେବେଳେ ସନ୍ଦେହ ହୁଏ ରେ ମା, ମୋର ବେଳେବେଳେ ସନ୍ଦେହ ହୁଏ, ହୁଏତ ସ୍ୱର୍ଗରୁ କୋଉ ଦେବତା ଅଭିଶାପ ପାଇ ଏ ମର୍ତ୍ତ୍ୟରେ ମୋ ସାନ ଭାଇ ହେଇ ଜନ୍ମ ନେଇଛି। ମୋର ବେଳେବେଳେ ସନ୍ଦେହ ହୁଏ ରେ ମା, ସନ୍ଦେହ ହୁଏ।
କିନ୍ତୁ ମୁଁ ତ ଆଜି ପର୍ଯ୍ୟନ୍ତ ସେମିତି କିଛି ଅନୁଭବ କରିନି।
ଏ ମା, ମୋ ପ୍ରକାଶଟା ରାସ୍ତା କଡ଼ରେ ବିକ୍ରି ହେଉଥିବା ସାଧାରଣ ଚଟି ବହି ନୁହଁ ଯେ ତମେ ତାକୁ ଏତେ ଶୀଘ୍ର ପଢ଼ି ବୁଝି ପକେଇବ। ସେ ଗୋଟେ ବିଶାଳ ଗ୍ରନ୍ଥ, ବେଦ, ବାଇବେଲ, କୋରାନ ଭଳି ଏକ ପବିତ୍ର ଗ୍ରନ୍ଥ। ତାକୁ ପଢ଼ି ବୁଝି ତା ସାର କଥାକୁ ଏତେ ଶୀଘ୍ର ହଜମ କରିବାଟା ଆଦୌ ସହଜ କଥା ନୁହେଁ ମା, ଆଦୌ ସହଜ କଥା ନୁହଁ।
ଠିକ୍ ଅଛି, ଆଜିଠାରୁ ଆପଣଙ୍କର ସେ ମହାନ ଗ୍ରନ୍ଥକୁ ପଢ଼ିବାକୁ ମୁଁ ଚେଷ୍ଟା କରିବି।
ସବୁ ପରେ ସେ ଗୋଟେ ଖିଆଲି ପିଲା, ତା ଦ୍ୱାରା ପ୍ରତିଷ୍ଠିତ ସେ ଅନାଥ ଆଶ୍ରମ ତା ପାଇଁ ସବୁ କିଛି। ସେ କେବେ ନିଜର ଯତ୍ନ ନେବା ଶିଖିନି, କେବେ ସେ ନିଜର ଯତ୍ନ ନିଏନି। ତା ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସେ ଅନ୍ୟମାନଙ୍କ ପାଖରେ ଲଗେଇ ଦିଏ। ମୁଁ ଭାବିଥିଲି ବିବାହ ପରେ ତମେ ତାର ଠିକ୍ ଭାବରେ ଯତ୍ନ ନେବ, ହେଲେ ମା ମୁଁ ଦେଖୁଛି ତମେ ଇଚ୍ଛା କରିବି ତାର ଯତ୍ନ ନଉନା।
ନାଇଁ ନାଇଁ, ମୁଁ ତାଙ୍କର ଯତ୍ନ ନିଏ। ଆଜି ପର୍ଯ୍ୟନ୍ତ ସେ ସୁଯୋଗ ସେ ମୋତେ ଦେଇନାହାନ୍ତି।
ସେ ସେଇଭଳି ଏକ ପ୍ରକୃତିର ପିଲାରେ ମା, ସେ ସେଇଭଳି ଏକ ପ୍ରକୃତିର ପିଲା। ହେଲେ ସେ କ'ଣ ଚାହୁଁଛି, ତାର କ'ଣ ଦରକାର, ତମ ନିଜ ତରଫରୁ ଖୋଜି ବାହାର କରି ତାକୁ ଯୋଗେଇ ଦେବାକୁ ହବ। ତାର ସବୁ ଅଭାବ, ସବୁ ଅସୁବିଧାକୁ ମୁଁ ଉପଲବ୍ଧି କରେ, ସବୁକିଛି ମୁଁ ଜାଣିପାରେ, ହେଲେ ମୁଁ କିଛି କରିପାରେ ନା ରେ ମା, ମୁଁ କିଛି କରିପାରେ ନା।
କାହିଁକି?
କେବଳ ମୋ ସ୍ତ୍ରୀ ଚନ୍ଦ୍ରମୁଖୀ ପାଇଁ। ତମେ ଜାଣିଛ ମା, ମୋ ସ୍ତ୍ରୀ ଚନ୍ଦ୍ରମୁଖୀଟା ମୋ ପ୍ରକାଶକୁ ଜମା ଆଡ଼ ଆଖିରେ ଦେଖିପାରେ ନା, ତାକୁ ସେ ଜମା ସହିପାରେ ନା। ତା କାରଣଟା କ'ଣ ମୁଁ ଏପର୍ଯ୍ୟନ୍ତ ଖୋଜି ଖୋଜି ପାଇପାରୁନି ମା, ଏପର୍ଯ୍ୟନ୍ତ ଖୋଜି ଖୋଜି ପାଇପାରୁନି। ତମେ ଜାଣିଛ ମା, ଏ ପ୍ରକାଶ ହେଉଛି ମୋ ଦାଦା ପୁଅ ଭାଇ। ପ୍ରକାଶଟା ଏଡ଼ିକିଟି ହେଇଥିଲା, ଦାଦା ଖୁଡ଼ି ହାତ ଧରାଧରି ହେଇ ଆର ପାରିକି ଚାଲିଗଲେ। ସେଇଦିନଠାରୁ ପ୍ରକାଶଟା ମୋ ପାଖରେ, ମୋରି ସାଙ୍ଗରେ ଖେଳିବ, ମୋରି ସାଙ୍ଗରେ ଖାଇବ, ନିଦ ମାଡ଼ିଲେ ମୂଷା ଛୁଆଙ୍କ ଭଳି ମୋରି କୋଳରେ ଶୋଇପଡ଼ିବ। ଆଜି ପର୍ଯ୍ୟନ୍ତ ତାକୁ ତା ବାପ ମାର ଅଭାବ କେବେ ମୁଁ ଜାଣିବାକୁ ଦେଇନି। କାଳେ ଏଇ ସ୍ନେହ ମମତା ତା ପାଖରୁ ମୋର କେବେ ଊଣା ହେଇଯିବ, ସେଇଥିପାଇଁ ଏ ଉପରବାଲା ମୋତେ ନିସନ୍ତାନ କରିଦେଇଛି। ନା ଏ ସୁରେଶ ନାୟକର ଅଛି ପୁଅ ନା ଝିଅ, ଗୋଟେ ଆଣ୍ଠୁ କୁଡ଼ା ମା, ଏ ସୁରେଶ ନାୟକ ଗୋଟେ ଆଣ୍ଠୁ କୁଡ଼ା। ହେଲେ ମା, ମୁଁ ନିଜକୁ କେବେ ନିସନ୍ତାନ ବୋଲି ଭାବିନି, ନିଜକୁ କେବେ ଆଣ୍ଠୁକୁଡ଼ା ବୋଲି ଭାବିନି। ମୁଁ ସବୁବେଳେ ଭାବି ନେଇଛି ଏଇ ପ୍ରକାଶଟା ହେଉଛି ମୋ ପୁଅ, ମୋ ଭାଇ, ମୋ ବନ୍ଧୁ, ମୋ ଫିଲୋସଫର, ସବୁ କିଛି ସେ, ସବୁ କିଛି। କେବଳ ଗୋଟିଏ ଆଶା ମା, ଗୋଟିଏ ଆଶା, ମୁଁ ମଲା ପରେ ଏଇ ପ୍ରକାଶଟା ମୋ କୋକିରେ କାନ୍ଧ ଲଗେଇ ମୋତେ ମଶାଣିକି ନେବ। ମୁଁ ମଲା ପରେ ଏଇ ପ୍ରକାଶଟା ମୋ ମୁହଁରେ ଟିକେ ନିଆଁ ଦବ। କେବଳ ଏତିକି ଆଶା ମା, ଏତିକି ଆଶା। ହଁ ମା, ଗୋଟେ ଜରୁରୀ କାମରେ ମୁଁ ଟିକେ କଲିକତା ଯାଉଛି, ଫେରିବା ଟିକେ ଡେରି ହେବ। ସେତେଦିନ ପର୍ଯ୍ୟନ୍ତ ଏ ଘରର ସବୁ ଦାୟିତ୍ୱ ମୁଁ ତମକୁ ଦେଇଗଲି ମା। ମୁଁ ଜାଣିଛି ଏ ଘରକୁ ତମେ ଯେତେବେଳେ ବୋହୂ ହେଇ ଆସିଲଣି, ଅନେକ ଦୁଃଖ ଅନେକ ବିପଦ ତ ତମ ସାମ୍ନାକୁ ସମୁଦ୍ର ଲହଡ଼ି ପଳି ମାଡ଼ି ଆସିବ। ହେଲେ ମା, ମୁଣ୍ଡ ନଇଁ ଦବ, ସେ ଲହଡ଼ି ଗୁଡ଼ାକ ଆପେ ଆପେ ମୁଣ୍ଡ ଉପର ଦେଇ ଚାଲିଯିବ। ଏ ବିଶ୍ୱାସ ଆଉ ଭରସା ମୋର ତମ ଉପରେ ଅଛି ମା, ତମ ଉପରେ ଅଛି। ମୁଁ ଆସୁଛି ମା, ଆସୁଛି।